ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସି, ଆପଣମାନଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଜି ସକାଳୁ ଲେଙ୍କା ବୋଉ ହାଟରୁ ପରିବା ସହିତ କିଛିଟା କଞ୍ଚା ଆମ୍ବ ମଧ୍ୟ ନେଇକି ଆସିଥିଲେ। ତ ମନଟା ଟିକେ ଭାରି ଦୁଃଖ ହେଲା କି ଆଉ ଅଳ୍ପ କିଛି ଦିନ ଗଲେ ଆମେ କଞ୍ଚା ଆମ୍ବ ଦେଖିବାକୁ ବି ପାଇବାନି କି ଖାଇବାକୁ ମଧ୍ୟ ପାଇବାନି। ତ ଭାବିଲି କଞ୍ଚା ଆମ୍ବଟା ସରିଯିବା ପୂର୍ବରୁ ବା ଖରାଦିନ ପଳେଇବା ପୂର୍ବରୁ ଟିକେ ଖଟା ମିଠା ଆମ୍ବ ଖଟା ବନେଇଦେବି ବୋଲି। ଆଉ ଯେତେବେଳେ ନିଷ୍ପତ୍ତି ନେଲି ବନେଇବି ବୋଲି, ତ ଭାବିଲି ଆପଣମାନଙ୍କ ସହିତ ରେସିପି ମଧ୍ୟ ସେୟାର କରିବି। ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ସହିତ ଆମ୍ବ ଖଟାର ରେସିପି ସେୟାର କରିବି ଏବଂ ଆପଣମାନଙ୍କୁ ବତେଇବି କି କମ୍ ସମୟରେ ଏବଂ କମ୍ ସାମଗ୍ରୀରେ ବହୁତ ସହଜ ଉପାୟରେ କେମିତି ଆମ୍ବ ଖଟା ବନେଇ ହେବ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଶା କରୁଛି ରେସିପିଟା ଭଲ ଲାଗିବ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ରେସିପିଟା ଆମେ ଆରମ୍ଭ କରିନେବା। ଓହୋ, ଦେଖିଲା ବେଳକୁ ହିଁ ଲୋଭ ଲାଗୁଛି, କଞ୍ଚା ଚୋବେଇ ଯିବାକୁ ଇଚ୍ଛା ହେଉଛି। ନା ନା, କଞ୍ଚା ଖାଇବାନି। ଆଜି ଆମେ ଆମ୍ବ ଖଟା ବନେଇବା, ଆମ୍ବ ଖଟାର ରେସିପିଟା ସେୟାର କରିବା। ତ ମୁଁ ଏଠି 2ଟା ଆମ୍ବ ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ଏମିତି ଫାର୍ଷ୍ଟ ଦୁଇ ଫାଳ କରିଦେଲି, ତାପରେ ମଝିରେ ଗୋଟେ ଗୋଟେ ଫାଳ କରିଦେଇଛି। ଆଉ ମୁଁ ଆଜି ଆମ୍ବ ଚୋପା ଛଡ଼େଇନି, ଆମ୍ବ ଚୋପା ସହିତ ମୁଁ ଖଟା ବନେଇବି। ଆପଣମାନେ ଯଦି ଚାହିଁବେ, ତାହେଲେ ଆମ୍ବ ଚୋପାକୁ ପିଲ୍ କରିକି ଖଟା ବନେଇବେ। ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ଆମ୍ବର ପରିମାଣ କମ୍ ବେଶୀ କରିପାରିବେ। ଆମ୍ବ ଖଟା ପାଇଁ ମୁଁ ଏଠି ଗୋଟେ ମସଲା ପ୍ରସ୍ତୁତ କରିବି। ଆଉ ମୁଁ କଡ଼େଇ ଗରମ କରିଦେଇକି 2 ସ୍ପୁନ୍ ଜିରା ଆଉ 2ଟା ଶୁଖା ଲଙ୍କା ନେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଇଠି ମୁଁ ହାଫ୍ ସ୍ପୁନ୍ ପାନ ମଧୁରୀ ପକାଇକି ଆଉ ଅଧ ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଭାଜି ନେବି। ଭାଜି ହେଇଗଲାଣି, ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ କଡ଼େଇରେ ହିଁ ମୁଁ ଆଉ କିଛି ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତାପରେ ତେଲଟା ପୁରା ଭଲ ଭାବରେ ଗରମ ହେଲା ପରେ ମୁଁ ଏଇଠି କିଛି କଳା ଜିରା ପକାଇଛି ଏବଂ କଳା ଜିରା ପରେ ମୁଁ ଆଉ କିଛି ଜିରା ଆଉ ସୋରିଷ ଫୁଟଣ ପକାଇଛି। ତାପରେ ସୋରିଷ ଆଉ ଜିରାଟା ଟିକେ ଫୁଟିଗଲା ପରେ ମୁଁ ଏଇଠି ହାଫ୍ ସ୍ପୁନ୍ ଖଣ୍ଡେ ପାନ ମଧୁରୀ ପକାଇଛି ଏବଂ ତା ସହିତ 2ଟା କଞ୍ଚା ଲଙ୍କା ପକାଇଛି। ବିନା ପିଆଜ ରସୁଣର ଏହି ଆମ୍ବ ଖଟା ଆପଣ ଓଷା ବ୍ରତ ବାରରେ ମଧ୍ୟ ବନେଇକି ଆରାମସେ ଖାଇପାରିବେ। ତ ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଯେଉଁ ଆମ୍ବ କାଟିକି ରଖିଥିଲି ତାକୁ ପକାଇଦେଲି ଏବଂ ମୁଁ ଆମ୍ବର କ୍ୱାଣ୍ଟିଟିକୁ ଦୃଷ୍ଟିରେ ରଖିକି ଲୁଣ, ହଳଦୀ ଏବଂ ହାଫ୍ ସ୍ପୁନ୍ ଖଣ୍ଡେ ଲଙ୍କା ପାଉଡ଼ର ପକାଇକି ତାକୁ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଦେବେ। ଆଉ ମୁଁ ଆକୁ ଢାଙ୍କିବିନି, କାହିଁକିନା ଢାଙ୍କି ଦେବା ଦ୍ୱାରା ଆମ୍ବ ଟିକେ ସଫ୍ଟ ହେଇଯାଏ। ଆମ୍ବ ଖଟାରେ ଆମ୍ବ ଗୋଟା ଦେଖାଯାଉଥିବ ଏବଂ ସିଝିଥିବ, ତାହେଲେ ଖାଇବାକୁ ମଧ୍ୟ ଭଲ ଲାଗେ ଏବଂ ତା'ର ଲୁକ୍ ମଧ୍ୟ ବଢ଼ିଆ ଆସେ। ତ ମୁଁ ଆକୁ ଢାଙ୍କିବିନି, ଖାଲି ଏମିତି ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଆମ୍ବକୁ ମୁଁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଥିଲି। ଆପଣମାନେ ଦେଖିପାରୁଥିବେ, ଫୁଟଣ ଗୁଡ଼ା ଆମ୍ବ ସହିତ ଭଲ ଭାବରେ କୋଟେଡ଼ ହେଇଗଲାଣି ଏବଂ ଆମ୍ବର ଟିକେ କଲର୍ ବି ମଧ୍ୟ ଚେଞ୍ଜ ହେଲାଣି। ତ ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ଆମ୍ବ ଖଟାର, ସେଇ ହିସାବରେ ଆମେ ପାଣି ଦେବା ଏବଂ ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ମଧ୍ୟ ଆମେ ତାକୁ କଭର୍ କରିବାନି। ଦେଖନ୍ତୁ, ଆମ୍ବଟା ପୁରା ପାଣିରେ ଭଲ ଭାବରେ ଫୁଟିଗଲାଣି। ଆମ୍ବଟା 90% ସିଝି ମଧ୍ୟ ଗଲାଣି। ବେଶୀ ସିଝିଗଲେ ଆମ୍ବ ଖଟା ଖାଇବାକୁ ଭଲ ଲାଗିବନି। ତ ବର୍ତ୍ତମାନ ଏହି ଷ୍ଟେଜ୍ରେ ଆମେ କିଛି ଗୁଡ଼ ପକାଇବା। ଆପଣମାନେ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଗୁଡ଼ ନେଇଛି ଆଉ ଗୋଟେ ହାତରେ ଗୁଡ଼କୁ ପକାଉଥିବା ଆଉ ଗୋଟେ ହାତରେ ତାକୁ ଗୋଳଉଥିବା। ଆଉ ମୁଁ ଏଇଥିପାଇଁ ଟିକେ ଅଧିକ ପାଣି ନେଇଥିଲି, ଗୁଡ଼ଟା ପକାଇବା ପରେ ଆମ୍ବ ଖଟାଟା ଟିକେ ବହଳିଆ ହେଇଯାଏ। ଆଉ ମୋତେ ଟିକେ ଆମ୍ବ ଖଟାରେ ଯେଉଁ ଖଟା ମିଠା ଝୋଳ ଖାଇବାକୁ ବେଶୀ ଭଲ ଲାଗେ, ତ ମୁଁ ଟିକେ ଅଧିକ ପାଣି ନେଇଛି। ତ ଗୁଡ଼ ଦେଲା ପରେ ଆମେ ଯେଉଁ ଜିରା, ଶୁଖା ଲଙ୍କା ଆଉ ପାନମଧୁରୀକୁ ଭାଜିକି ରଖିଥିଲେ, ତାକୁ ଗୋଟେ ଛେଚା ସାହାଯ୍ୟରେ କୁଟି ଦେଇକି ମୁଁ ଏଠି 1.5 ଚାମଚ ସେଇ ଗୁଣ୍ଡଟା ପକାଇ ଦେଇଛି। ଆକୁ ଟିକେ ତାପରେ ଭଲ ଭାବରେ ଗୋଳେଇ ଦେଇକି ମୁଁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ବର୍ତ୍ତମାନ ଆମର ଖଟା ମିଠା ଆମ୍ବ ଖଟାଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମ୍ବ ଗୁଡ଼ା ମଧ୍ୟ ଗୋଟା ଅଛି, ଝୋଳର ଟେକ୍ସଚର୍ ମଧ୍ୟ ଭଲ ଅଛି। ମୁଁ ଟିକେ ଅଧିକ ପାଣି ଦେଇଥିଲି। ଆପଣମାନଙ୍କୁ କହିଥିଲି ମୋତେ ଆମ୍ବ ଖଟାର ଝୋଳଟା ଖାଇବାକୁ ଭଲ ଲାଗେ। ଆଉ ଆମ୍ବ ସରିଯିବା ପୂର୍ବରୁ ଆପଣମାନେ ମଧ୍ୟ ନିହାତି ଏ ସହଜ ଉପାୟରେ ଆମ୍ବ ଖଟା ବନେଇକି ଥରେ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣେଇବେ। ମୋ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ମଧ୍ୟ ଅଛି। ଆଉ ଆପଣମାନେ ଯଦି ଦେଖିବାକୁ ଚାହିଁବେ, ତାହେଲେ ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠୁ ଯାଇକି ଆପଣମାନେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।